ଦୁଷ୍ମନ୍ତ ଅଙ୍କଲ।
ସିଏ ଯାହା ବି ବିଘ୍ନ କ'ଣ ମାନେ ହେଇପାରେ, ଘରେ ଗୋଟେ କିଛି। ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୋଟେ ନୂଆ ସକାଳ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ଆଉ ଆପଣମାନଙ୍କୁ ତା ସହିତ ମୀନ ଆଉ ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ତ ଚାଲନ୍ତୁ, ଆଜିର ସକାଳ ସେଡ୍ୟୁଲ୍ ତ ବହୁତ ବିଜି ଥିଲା। ପୁରା 8ଟା ବଜିବାକୁ 20 ମିନିଟ୍ରେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ସକାଳୁ ଉଠା ହେଲାଣି 4:30 ରାତିରୁ। କ'ଣ ନାହିଁ କ'ଣ କରିଛି ସକାଳୁ ଉଠି ଜାଣିଥିବେ, ଆଜି ସଂକ୍ରାନ୍ତି ଥିଲା। ଆଗ ଗାଧେଇ ପଡ଼ିଲି ମୁଣ୍ଡ ସାମ୍ପୁ କରିକି। ଆଉ ତାପରେ ଏସବୁ କ'ଣ କରିଛି ମୁଁ ଦେଖାଉଛି ଆପଣମାନଙ୍କୁ। ବ୍ଲଗ୍ଟି ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗିଲା ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ବ୍ଲଗ୍ ଏଣ୍ଡ ହେଲା ବେଳକୁ କହିବି ଯେ ରାତି ଅନିଦ୍ରା କେମିତି ଶୋଇଲି, କ'ଣ କଲି। କାଲି ତ ବ୍ଲଗ୍ କରିନଥିଲି, ବ୍ଲଗ୍ ଏଣ୍ଡ ହେଲା ବେଳକୁ ସେ ଷ୍ଟୋରିଟା ଆପଣମାନଙ୍କୁ ନିଶ୍ଚିତ ସେୟାର କରିବି। ନା, ମୁଁ ରୁଟି ସାଙ୍ଗେ ସାଙ୍ଗେ କଲି।
ଆରେ, ଏମିତି କ'ଣ ଛିଡ଼ି ଯାଉଛି?
ଗୋଟାଏ ରୁଟି ରାତିର ଥିଲା।
କାହିଁକି ରଖିଥିଲ ଏତେ?
ଆରେ, ଗୁଡୁଲ ଖାଇନଥିଲା। ସାର୍ଙ୍କୁ କହିଲି ପରଟା ସେମି, ସାର୍ କହିଲେ ମୁଁ ରୁଟି ସେମି କରିଦେ। ସାର୍ ଆଜି ଯିବେ ଟିଗିରିଆ। ନା, ମୋ ପାଇଁ ହେଇଥିଲା, ମୁଁ ଖାଇନଥିଲି କାଲି ରାତିରେ। ମୁଁ କାଲି ସେଇ ଏକା କଥା, ତୋ ନା ମୋ ନା, ତୁ କ'ଣ ମୋଠୁ ଅଲଗା? ତୋ ନା କହିଲେ ଡାଡି ଖାଇଦେବେ, ମୋ ନା କହିଲେ ଖାଇବେ ନାହିଁ, ବୁଝିପାରିଲୁ? ଗୁଡୁଲ ତାର ଏଠି ରେଡ଼ି ହେଇଗଲାଣି। ଇଏ ଯିବେ ତ ଟିଗିରିଆ, ସେଥିପାଇଁ ଆକୁ ଛାଡ଼ି ଦେଇକି ସ୍କୁଲରେ ଯିବେ, ବସ୍ରେ ଗଲେନି। ଗେଲୁର ଆଜି ଏକ୍ଜାମ ଷ୍ଟାର୍ଟ। ତୁ କ'ଣ ଗେଲୁ ଆଜି ଏକ୍ଜାମ ଦବୁ? ଦବୁଟି ଆଜି ଏକ୍ଜାମ ଦବୁଟି? ପଚାରିଲେ ସବୁ କହିବୁଟି? ତ ଏଇଟା ଆର ଖୋଳଟା କର।
ଗାଡି ଉପରେ।
ଆଉ ଟିକେ ଜନି ଜନି ରାଇମ୍ସ ବୋଲିଦେଲୁ। କୋଉ ଗାଈ ଥୋଇ ତ ଏଇଟା ଯୋଉ ତୁ ଟିକେ ଜନି ଜନି ରାଇମ୍ସ ବୋଲିଦେଲୁ।
ହଉ, What is your name କହିଲୁ?
What is your name? My name is Reyansu Pati. ବଡ ପାଟିରେ କହିବୁ ହେଲା।
ଆଉ ଜନି ଜନି ଟିକେ କହିଲୁ।
ଆଉ ତୁ ବାପା ଲାଗନା, ଗାଡ଼ିରେ ଲାଗନା, ତୁ ଶୀଘ୍ର ବ୍ରଶ କର, ଯିବା ମନ୍ଦିର। ମୁଁ ତ ମୁଣ୍ଡିଆ ମାରିଲ। ଆଉ ଏଇ ସମସ୍ତଙ୍କୁ ପ୍ରଣାମ କରିଦେ, ମୋର ଏକ୍ଜାମ ଅଛି, ଯେମିତି ଭଲ ହବ କହିଦେ। ବାବାକୁ ମୁଣ୍ଡିଆ ମାରିଦେ, ଏକ୍ଜାମ ଦଉଛୁ, ବାବା ମୁଣ୍ଡିଆ ମାରିଦେ।
କଣ ଅଛି? ପରୀକ୍ଷା ଅଛି।
ଭଲ ମନ ଲଗେଇ ପଢିବୁ,
ରାଇମ୍ସ ବୋଲଲୁ।
ଜନି ଜନି ବୋଲିଦେଲୁ। ସ୍କୁଲ ଯାଇ ବୋଲୁ। ସ୍କୁଲରେ ଆସି ପହଞ୍ଚିଗଲୁଣି। ଏକ୍ଜାମ ଷ୍ଟାର୍ଟ ହେଇନି, ଷ୍ଟାର୍ଟ ହବ। କହିବୁ ଯାହା ପଚାରିବେ, ଆଁ? ଯାହା ଆସେ କହିବୁ, ଡରିବୁନି। ସିଏ ଆସେ, ତମେ ଜାଣିନ କି? ସିଏ ଆଗରୁ ଆସେ, ସିଏ ଇଏ ପ୍ଲେ ଷ୍ଟୁଡେଣ୍ଟ। ଏ ତା ଇଏ ଆଗରୁ ଆସେ, ଇଏ ପ୍ଲେରୁ ଆଡମିସନ। ତା ଦେହ ଖରାପ ଥିଲା, ତା ମାମା ଆସନ୍ତି, ସିଏ ନହେଲେ ଆସନ୍ତି ଆଗରୁ। ଆଉ ଇଏ ପ୍ଲେରେ ଆଡମିସନ କରିଥିଲା, ଇଏ ମୋ ପୁଅ ସାଙ୍ଗରେ ଆଡମିସନ କରିଥିଲା। ଆଲଫାବେଟିକାଲି ଏକ୍ଜାମ ଚାଲିଛି, ମାନେ ଏ ରୁ ଷ୍ଟାର୍ଟ ହେଇଛି। ଆଉ ବର୍ତ୍ତମାନ କେ କୀର୍ତ୍ତି ଗଲାଣି ଭାରି ଏକ୍ଜାମ ଦେବାକୁ। ହଁ, କେ ଯାଇଛି, କେ ଚାଲିଛି ବର୍ତ୍ତମାନ। ଆଉ ଗେଲୁର ତ ଆମର ଆର ବହୁତ ଟାଇମ୍ ଅଛି, ବସିଛି, କ'ଣ ଏକ୍ଜାମ ଦେବ କେଜାଣି। ଇଏ ଆମର ବହୁତ ଦିନ ପରେ ଆସିଛି ଆଜି। ଏଇ ହେଇ, ତା ଦେହ ଭଲ ନଥିଲା। ଗେଲୁ ଯାଇଛି ଏକ୍ଜାମ ଦେବାକୁ।
ଦୁଷ୍ମନ୍ତ ଅଙ୍କଲ, ସେଠି କିଏ ଆଣ୍ଟି ଅଛନ୍ତି କି? ସେଠି କିଏ ବସୁଛନ୍ତି କି?
କହିଦେ। ଆମ ହଲ୍ ଭିତରକୁ ମମି ମାନଙ୍କୁ ଆଣିଲାଣି, ମୁଁ ବାହାରେ ଠିଆ ହେଇଛି। ମୋ ପୁଅ ଭିତରେ ଓରାଲ ଏକ୍ଜାମ ଦଉଛି, ଆରି ଭିତରେ ଓରାଲ ଏକ୍ଜାମ ଦଉଛି। ଏକ୍ଜାମ ଦେଲୁ? ସବୁ କହିଦେଲୁ? ମିସ୍ କ'ଣ ପଚାରିଲେ ସବୁ? ଫାଦର୍ସ ନେମ୍ ପଚାରିଲେ, ଆଉ କ'ଣ ପଚାରିଲେ? ଆଚ୍ଛା, ହଉ। କ'ଣ ହେଲା ସାର୍, ଏକ୍ଜାମ ଭଲ ହେଲା? ସତରେ ଭଲ ହେଇଛି। ମୁଁ ଏଇଠି ଯିବା ପା, ଭାଇ ଆସିଲାଣି। ଟିଫିନ ଖାଇଦେବୁ? ନେଇ ଆସିବି ନା କ୍ୟାଣ୍ଟିନରେ ଖାଇବୁ? ବୁକ୍ସ ଆସିଗଲା ସବୁ ସ୍କୁଲକୁ, ନୂଆ ସେକ୍ସନ ପାଇଁ ସବୁ ବୁକ୍ସ।
ହୋଲି ଖାତରେ ଆସିଥିଲା।
ଏଇବା MBD group. Ashoka, Holy Faith ସବୁ ମିଶେଇକି ଆସୁଛି।
ବହି ଖାତା।
ତୁ ଆଜି ପରୀକ୍ଷାରେ କହିଛୁ ନା ନାଇଁ? ଆଗ କହ, ପରୀକ୍ଷାରେ କହିଛୁ ନା ନାଇଁ? କହୁଛି ମୁଁ କିଛି କହିନାହିଁ।
କିଛି କହିନି, କହ ଦିଆ ପଡି।
କହିଲା ବା ମୁଁ କିଛି କହିନାହିଁ। I I. ମୁଁ ନାଇଁ, ମୁଁ ତତେ ଆଣି ଦେଇଦେବି। ସେ ଶୋଇପଡ଼ିଲେ ମୁଁ ଆଣିକି ଦେଇଦେବି। କେଡ଼େ ଜୋର ମାଡ଼ ହେଲା। ଚାଲ।
ଏ ଗେମରେ କହିଛୁ।
ଧନ, ତାର ଦେଇଦେ, ସେଟା ଘୁଅ। ଧନ, ଦେଇଦେ, ମୁଁ ତତେ ଗୋଟେ ନୂଆ ଦେବି। ହଁ, ନେଇକି ଚାଲ, ନେଇକି ଚାଲ। ଆଜି ପୁରା 3ଟା 3:30 ବେଳେ ମେଘ ହେଇଥିଲା, ପୁରା ଜୋର ଜାର ନୁହଁ, ଅଳ୍ପ 15 ମିନିଟ୍ ଖଣ୍ଡେ ହେଇକି ଛାଡ଼ିଗଲା। ସେଇଥିପାଇଁ ପାଗଟା ଟିକେ କେତେ ଥଣ୍ଡା ଥଣ୍ଡା ଅଛି। କୁଆଡ଼େ କିଛି ନଥିଲା, ହଠାତ୍ ଆସିଲା, ବର୍ଷିକି ଚାଲିଗଲା। ବର୍ଷା ହେଲା, ଶୋଇଥିଲ ନା ଚାହିଁଥିଲ?
ନାଇଁ, ମୁଁ ଚାହିଁଥିଲି ନା, ଚାହିଁକି ଗଡୁଥିଲି।
ଚନ୍ଦୁ କ'ଣ କରୁଛୁ?
ଶୁଖେଇଥିଲି ବା ତମର ଏଇପଟେ ନେଇକି 2ଟା ବେଳେ ମେସିନ୍ ହେଲା, 2ଟା ବେଳେ ନେଇ ଶୁଖେଇ ଦେଇ ଆସିଥିଲି ତମର ଏଇପଟେ ହେଲା। ରୂପାକୁ ଡାକିଲି, ମୁଁ କହିଲି ଯା ଟିକେ ଦୌଡ଼ିକି ଆଣିଯା।
ନାଇଁ, ମୁଁ 3ଟା ବେଳେ ଇଏ ଉଠିଲା, କହିଲା ମୁଁ ଝାଡ଼ା ଯିବି। ମୁଁ ଉଠିଲା ବେଳକୁ ବର୍ଷା ଉଠେଇଛି। ମୁଁ କହିଲି ବୋଉ ଟିକେ ତାକୁ ଅନେଇଲେ, ମୁଁ ବୋଉ କହିଲି ନାଇଁ, ମୁଁ ନେଇ ଆସିଛି। ମତେ ତ ନିଦ କୋଉଠୁ ମାଡ଼ି ଆସୁଛି, ମୁଁ ଖରାବେଳେ ଶୋଉଛି ଲୋ ଖୁଡ଼ି।
ଗୋଟାଏ ଦିନେ ଯାତ୍ରା ଦେଖିଲେ।
ନାଇଁ, ଯାତ୍ରା ନ ଦେଖିଲେ ବି ନିଦ ହୁଏ ବା, ଯାତ୍ରା ନ ଦେଖିଲେ ବି ନିଦ।
ତୋ ଦେହ ଭଲ ହେଇଗଲା?
ହଁ, ତା ଦେହ ଭଲ ଅଛି।
ହେଇରେ, ଦେହ ଭଲ ହେଇଗଲା?
ଖୁଡ଼ି ଡାକିଲା, କହିଲା ତମର ସବୁ ଲୁଗାପଟା କଣ?
ମୁଁ ବା ଆମର ବା ତମର ଏଇପଟେ ସବୁ ପକେଇଥିଲି।
ପକେଇଲେନି।
ଆଜି ଡିପୋଜିଟ୍ କରିଦେଇଛି।
ଆଉ ମୁଁ ତମର ଏଇପଟେ ଏଇ।
ମଞ୍ଚୁରିଆନ ଖାଇବି, ମଞ୍ଚୁରିଆନ ଖାଇବି, ଡାଡି କାଇ ଆଣିନାହାନ୍ତି। ନୁନୁ ଫୋନ କରି କହିଲି, ନେଇକି ଆଇଲା। ମଞ୍ଚୁରିଆନ ତୋର ଫେଭରେଟ୍ ନା ଧନ? ଆଉ ପରୀକ୍ଷାରେ ତ କିଛି ପାଠ ଲେଖୁନୁ, କାଲି ଲେଖିବଟି?
ହଁ।
ହଁ।
ଜୋରେ ହଁ ମାରିଦେଲା।
ହଁଟା ସେ ତାର ହଁଟା ଜୋରେ। କିଏ?
କଣ ଖାଇଲା?
ତାଲଚେରୁ ଆସିବ, ଦେହ ଭଲ ଲାଗୁନି। ଆଁ ହଉ, ଖାଇଦେ। ବୋଉ ଦେଖୁଛ, ସେଟା ତଳେ ପଡିଗଲା, କହୁଛି ଏଇଟା ନେଇଯା, ଭାଇକି ଦେଇଦେବୁ, ମୁଁ ଖାଇବିନି।
ହଉ, ସେଇଠି ରଖିଥା।
ରଖା ରଖି ନାହିଁ, ସେ ଖାଇଦବ।
ଭାଇ କଣ ଭିକାରୀ? କାଲି ବି ଏତିକି ଭାଇ ପାଇଁ କିଣିକି ଆଣିବ, ଭାଇକି ଦବ। କାଲି କୁନା ଏତିକି ଆଣିବ, ସବୁ ଯାକ ଆଣିକି ପୁଅକୁ ଦବୁ ବଡ।
ଭାଇ ଯେତିକି ଖାଇଛି ନା, ମୁଁ ତାର କାଣିଚାଏ ବି ଖାଇନି, କହିଦେ।
ଭିକାରୀ।
ସେ ମଞ୍ଚୁରିଆନ ନେଇ ଆସିବ, ଭାଇ ଖାଇବ।
କାଲି ସ୍କୁଲ ଗଲେ ମଞ୍ଚୁରିଆନ ନେଇ ଆସିବ, ଭାଇକି ଦବ।
ଦୌଡ଼ି ଗଲେ ଦୌଡ଼ିକି ଖାଇଲେ ପଖାଳ ପାଣି ଟିକେ ପିଇଦେଇ ପଳେଇବ।
ତମ ହାତରେ ବସିବ।
କାଲି 2ଟା ସିଟିଂ ଗୁଡୁଲର ଅଛି ନା, ହିନ୍ଦୀ ଆଉ ମୋରାଲ ସାଇନ୍ସ। ଗୋଟେ ସିଟିଂ ଥିଲେ ତ ରାତି 11 ହେଇଯାଏ ନା ରିଭିଜନ କଲାବେଳକୁ। ଆଉ ଏ ତ 2ଟା ସିଟିଂ। ଆଉ ଭୋକ ଜୋର କଲାଣି, ଯୋଉ ସନ୍ଧ୍ୟା ଟିକେ ଜୁସ୍ ଖାଲି ପିଇଥିଲା। ତୋ ସକାଶେ ଟିକେ ଗେଲୁକୁ ବି ଦେଖିପାରୁନି ଜାଣିଛୁ। ତାର କାଲି ରିଟିନ୍ ଅଛି, ମୁଁ କିଛି କ'ଣ କରିବି ସେଟା ତୋର ତାକୁ।
ତାକୁ ତ ପେନ୍ସିଲ୍ ଧରି ଆସେନି।
ଧରି ଆସେନି, ତାକୁ ସିନା ଶିଖେଇଲେ। ତତେ ପୁଣି ଆଜି ତତେ ଆଜି କିଏ ଶିଖେଇଲା? ଏତେ ବାଟ ତତେ କିଏ ଆଣିଲା? ତ ମୂଳ ଦୁଆ କିଏ?
ମଦ।
ମଦ। ଆଉ ତାକୁ ତ ପୁଣି ସେତିକି ବାଟ ନେବି ନା ନାଇଁ? ତ ତତେ ଯେମିତି ଆଣି ପହଞ୍ଚେଇଲି, ତାକୁ ତ ପୁଣି ପହଞ୍ଚେଇବି ନା ନାଇଁ? ତା ପଛରେ ତ ଲାଗୁନାହିଁ, ଲାଗିଲେ ଯାହା ହବ ନା। ତୋ ଏକ୍ଜାମ ସରିଲେ ମୁଁ ତାକୁ ସମୟ ଦେବି। ତାକୁ ତା ପଛରେ ନ ଲାଗିଲେ ସେ ପେନସିଲ ଧରା କେମିତି ଶିଖିବ?
ହଁ, ଠିକ ଅଛି, ଏକ୍ଜାମ ହେଲେ ମୁଁ ବୁଲିବି ତ।
ଆଉ ବୁଲିବୁ? ଷ୍ଟାଣ୍ଡାର୍ଡ 5 ହେଇଗଲା, ଆଉ ବୁଲିବୁ? ବୁଲାବୁଲି ବୟସ ଗଲା।
ଏଥର ପାଠ ପଢ଼ା ବୟସ, ଏ ଯୋଉ ବୁଲାବୁଲି ବୟସ ଥିଲା, ସେ ସବୁ ଗଲା। ଆଜି ଓରାଲଟା ଯାହା ଯେମିତି କରିଛି, ମାନେ କହିଛି, ସବୁ କହିନି, ଫିର ବି କିଛି କହିଛି। କିନ୍ତୁ ରିଟିନରେ କାଲି ମାନେ କିଛି ବି ସେ ରିଟିନ୍ ଜାଣିନି, ଖାଲି ଏମିତି ଗାରେଇବ ବସିକି।
ସେ ପୁଣି ମନ କରେ।
ନାଇଁ, ଗାରେଇବ, ମନ ନୁହଁ, ଗାରେଇବ। ସବୁ ପିଲା ବସି ଲେଖିଲେ ସେ ଗାରେଇବ, କଣ କରିବ? ନେ।
ମୋର ତ ଏକ୍ଜାମ ଦେବା ତ କଳସ ବସେଇ, ଗେଲୁର ଏକ୍ଜାମ ଦେବା ପାଇଁ କଳସ ବସେଇ।
କଳସ ବସିଛି ତୋର?
ନାଇଁ, ଗେଲୁର ଏକ୍ଜାମ ଦେବା ପାଇଁ ବସେଇଲୁନି।
ସେମିତି କଣ କଳସ କାହିଁକି ବସେ କହିଲୁ ଆଗ ମତେ କହ, କଳସ କାହିଁକି?
ମୁଁ ଜାଣିନି।
କଳସ ମାନେ ହେଉଛି ଗଣେଶ। ଆମେ ଭଗବାନ ଗଣେଶକୁ ସେଠି ସୁମରଣା କରୁ ବା ଆବାହନ କରୁ କି ମାନେ ଆମ ଘର ବିଘ୍ନ, ଗଣେଶ କଣ ବିଘ୍ନହର୍ତ୍ତା ନା ନାହିଁ? ବିଘ୍ନହର୍ତ୍ତା। ତ କଳସଟା ଏଇଥିପାଇଁ ବସେ ଯେ ଘରକୁ କିଛି ବିଘ୍ନ ଆସିବନି। ତା ମାନେ ନୁହଁ ଯେ କଳସଟା ବସେଇ ଦେଲେ
ତାହେଲେ ଏକ୍ଜାମ ବେଳେ ଖାଲି ବସେ ତାହେଲେ ସବୁବେଳେ?
କାଇଁ? କଳସ ସବୁବେଳେ ବସିପାରିବ। ବର୍ଷକ 12 ମାସ ବି ତମେ କଳସ ବସେଇଲେ ଶୁଭ। କିନ୍ତୁ ଆମର ଯେହେତୁ ଦାଣ୍ଡପଟିଆ ଘର, କୁକୁର ଢାଳିଦବ ଗାଈ। କଳସ ଗୋଟାଏ ବସେ। ଧର ଗୋଟେ ଘରେ ହେଲେ ପାଞ୍ଚଟା ଛୁଆ ପରୀକ୍ଷା ଦେବେ, ତାହେଲେ କଣ ପାଞ୍ଚଟା କଳସ ବସିବ? ଗୋଟିଏ କଳସ ବସିବ। କାହିଁକିନା ସେଇଟା ଗଣେଶକୁ ସୁମରଣା କରାଗଲା କି ହେ ପ୍ରଭୁ ଗଣେଶ, ଆମ ଘରକୁ
ମମି, ଯୋଉ ଆମର ଯୋଉ ଏକ୍ଜାମ ହୁଏ, ତାହେଲେ ଆଇସା ମୋର ଏକାଥରେ ଯେତେବେଳେ ଚାଲିଥିଲା, ସିଏ ଫୁଲ ଦିଏ ସେ ଇଏରେ।
ହଁ, ଫୁଲ ଦେଲେ ଚଳିବ, ମୁଣ୍ଡିଆ ମାରି ସେଟା କିଛି ଗଣେଶ ସେଇ ଯୋଉ କଳସଟା ବସିଲା, ସେଟା ସମସ୍ତଙ୍କ ପାଇଁ ବସିଲା। କାହିଁକି ନା ସେଟା ହଉଛି ଗଣେଶଙ୍କ ନାଁରେ ବସିଲା। ଆଉ କଣ ଗୋଟିଏ ଘରେ ତମେ ପାଞ୍ଚଟା ଗଣେଶ ବସେଇବ ସେମିତି ନାଇଁ। ଧର ତୋ ପରୀକ୍ଷା, ଗେଲୁ ପରୀକ୍ଷା, କଣ ଦିଟା ଗ୍ରାମ, ସେଇ ଗୋଟିଏ କଳସ ବସିଲା। ସେଇ ବିଘ୍ନହର୍ତ୍ତା ସେଇ ଗଣେଶଙ୍କୁ ସୁମରଣ କରାଗଲା। ସିଏ ଯାହା ବି ବିଘ୍ନ କ'ଣ ମାନେ ହେଇପାରେ, ଘରେ ଗୋଟେ କିଛି ଅସୁବିଧା ପଡ଼ିଲା ଯୋଉଥିରେ ତମେ ଏକ୍ଜାମ ଦେଇପାରିବନି କି ତମ ଦେହ ଖରାପ ହେଇଗଲା, ସେଗୁଡ଼ାକ ଦେଲେ କ'ଣ ହବ? ତମର ଆଉ କିଛି ବିଘ୍ନ ଆସିବନି। ଖାଇଦେ, ତାପରେ ଲେଖିବି। ତମର ଆଉ କିଛି ବିଘ୍ନ ଆସିବନି, ତମେ ଭଲରେ ଭଲରେ ଏକ୍ଜାମଟା ଦେଇଦେବ। ସେଇଥିପାଇଁକା ଘରେ କଳସ ବସାଯାଏ। ଏ ଆଇସାର ପରୀକ୍ଷା ଚାଲିଛି, ତ ସେ ଗୋଟିଏ କଳସ ଆଉ ହଁ, ତାର କାଲି ସରିବ ନା, ତାର ସରିବ, ତାର 15 ତାରିଖ ସରିବ, ତାର କାଲି ସରିବ।
ତାର ସରିଗଲା।
କଣ କହିଲେ, ଏଇ ଗେଲୁର ପରୀକ୍ଷା, କଳସ କାହିଁ ବସ? ସେଇ ଗୋଟିଏ କଳସ, ଏଇ ଗୋଟିଏ କଳସ। ଆଉ କଣ ଘରେ ଯଦି ଧର ଗୋଟେ ଘରେ 10ଟା ଛୁଆ ଅଛନ୍ତି, 10ଟା କଳସ ବସିବ?
ହେଲେ ଆମେ 10ଟା ଛୁଆ
କି ଧର ଗୋଟେ ଘରେ ପାଞ୍ଚଟା ଛୁଆ ଅଛନ୍ତି, ପାଞ୍ଚଟା
ପାଞ୍ଚଟା ବି ନଥିବେ, ସେ ତିନିଟା ଦିଟା।
କାହିଁ ପାଞ୍ଚଟା ନଥିବ? ଯୋଉ ଘରେ ଧର ବାପା ମା ହେରିକା ଯଦି ଧର ଭାଇ ହେଇଥିବେ ପାଞ୍ଚ ଭାଇ, ତାଙ୍କର ପାଞ୍ଚଟା ଛୁଆ ଥିବ। ଜଣଙ୍କର ଯଦି ଗୋଟେ ଗୋଟେ ଛୁଆ ଥିବ, ତାଙ୍କର ପାଞ୍ଚଟା ଛୁଆ ଥିବ। ସେଥିପାଇଁ କଳସ ଆମ ଘରେ ବି ଆମେ ଯେତେବେଳେ ପରୀକ୍ଷା ଦେବାକୁ ସବୁ ଯାଉଥିଲୁ, ମୁଁ ମୋ କକେଇଙ୍କର ଏମିତି ସବୁ ଥାଆନ୍ତି, ଆମର ସେଇ ଗୋଟିଏ କଳସ ବସେ। ଗୋଟିଏ କଳସ ଆମର ମୋ ବୁଢ଼ୀ ମା ବସାଏ। ସେଇ ଗୋଟିଏ କଳସ ସମସ୍ତଙ୍କର। କାହିଁକି ନା ଗଣେଶ କଳସଟା କଣ ଭଗବାନଙ୍କ ନାଁରେ ବସିଲା।
ଘରେ ତରକାରୀ ଆଣିଲି, ଆଉ କଣ କରିବେ?
ଆଉ ଟିକେ ତରକାରୀ ଆଣିବି, ନେଇକି ଆସୁଛି ରହ। ଆଉ ସେ ଗଣେଶ, ଆଉ କଣ 10ଟା ଗଣେଶ ଘରେ ବସେ? ସେଇଟା ଭୁଲ ଧାରଣା। ଯିଏ 10ଟା କଳସ ବସେଇଲେ ହିଁ ବିଘ୍ନ ଘଟିବ, ଭଲ ହିଁ ହବନି, ପରୀକ୍ଷା କେବେ ଭଲ ହବନି। ଗୋଟିଏ କଳସ ବସିବ, ସେଇଟା ସମସ୍ତଙ୍କ ପାଇଁ। ସେ ଗଣେଶ ତ ତାକୁ ତୁ ବି ମୁଣ୍ଡିଆ ମାରିକି ଯାଇପାରିବୁ, ଗେଲୁ ବି ସେ କଳସକୁ ମୁଣ୍ଡିଆ ମାରିକି ଯାଇପାରିବ।
ଗେଲୁ ତ ଯାଇନି।
ଗେଲୁ ଛୁଆଟା, ଆଇସା ବି ତାକୁ ମୁଣ୍ଡିଆ ମାରିକି ଯାଇପାରିବ। ସେ ଗୋଟିଏ କଳସ ବସିଲା, ଗଣେଶ ଭଗବାନଙ୍କୁ ଡକା ହେଲା, ହେ ପ୍ରଭୁ ଗଣେଶ, ଆମ ଘରକୁ କିଛି ବିଘ୍ନ ନ ଆସୁ, ପରୀକ୍ଷାର୍ଥୀକ ଆମର ଛୁଆଙ୍କ ଦେହ ଖରାପ ନ, କାରଣ ଯଦି ଦେହ ଖରାପ ହେଲା ତମେ ପଢିପାରିବ? ପରୀକ୍ଷା ଦେଇପାରିବ? ସେଥିପାଇଁ ଆଉ ଇଏ ନାହିଁ ଯେ ମୁଁ ପାଠ ପଢିବିନି, କଳସ ବସେଇଦେଲି ଯାଇକି ଗଣେଶ ଭଗବାନ। ନା ନା, ପାଠ ପଢିବ, ଖାଲି ବିଘ୍ନଙ୍କ ପାଇଁ କଳସଟା ବସିଲା। ପରିଶ୍ରମ କରିବ, ପରିଶ୍ରମ କଲେ ଫଳ ମିଳିବ। ଆଉ ପରିଶ୍ରମ କରିବ କଳସ ବସେ, କଳସ ଗୋଟେ ବିଘ୍ନ ହର୍ତ୍ତାଙ୍କ ପାଇଁ ବସେଇ ଦିଏ ସେଇଟା କଳସଟା, ସେମିତି କିଛି ହେଇନି। ଆଉ କ'ଣ ତା ବୋଲି ଘରେ 10ଟା ଛୁଆ ବୋଲି 10ଟା କଳସ ବସିବ? ଗୋଟିଏ କଳସ। ଯିଏ ମୂର୍ଖ ହେଇଥିବ ସେ 10ଟା କଳସ ବସେଇବ।
ମାନେ କି ମମି।
ମୁଁ ମୂର୍ଖ ନୁହଁ। ମୁଁ ଭଗବାନଙ୍କୁ କେବେ ଭାଗ କରେନି। ଭଗବାନ ସମସ୍ତଙ୍କର, ଭଗବାନ ସମସ୍ତଙ୍କର। ଆଣେ ଆଉ ଟିକେ ତରକାରୀ ମଟର ତରକାରୀ। ଶୋଇବା, ସବୁ କାମ ସରିଗଲାଣି। ଆଉ ହଁ, ଯାଉଛି ରହ ଟିକେ। ଗୋଟେ ସେଇ ତା ଭିତରେ ଥିବ ଦେଖ। ଗୁଲୁ ତ ଶୋଇପଡ଼ିଲାଣି ଆଉ ବତିଆ ତଳେ ଶୋଇଛନ୍ତି। ଗୁଡୁଲ ତାର କ'ଣ ସବୁ ସଜଡ଼ା ସଜଡ଼ି କରୁଛି। ଖାଲି ହିନ୍ଦୀ ଅଛି, ମୁଁ ବହୁତ ଟେନସନ୍, କାହିଁକିନା ସବୁ ସବଜେକ୍ଟ ଯାହା ଯେମିତି ହିନ୍ଦୀ ଓଡ଼ିଆଟା ଟିକେ ତାର ପ୍ରୋବ୍ଲେମ୍ ହେଉଛି, କାହିଁକିନା ସ୍ପେଲିଂ ବହୁତ ସାରା ମିଷ୍ଟେକ୍ ରହୁଛି। ସେଥିପାଇଁ ତାର ସ୍ପେଲିଂ ସହ ମୋତେ ଦେଖିବାକୁ ପଡ଼ୁଛି। ତାପରେ ତାଙ୍କର ଏଥରକ ବୁକ୍ ଭିତରୁ ବି କୋଶ୍ଚିନ୍ ଦେଉଛନ୍ତି, ଯେଉଁଟାକି ମୋତେ ପୁରା ଚାପ୍ଟର ୱାଇଜ୍ କଭର୍ କରିବାକୁ ପଡ଼ୁଛି। ଭଲ ବୁକ୍ ଭିତରୁ କୋଶ୍ଚିନ୍ ଦେଲେ। ଆଉ ପୁରା କ'ଣ କରିବ, କାଲି ପୁଣି ଦୁଇଟା ସିଟିଂ ରହିଯାଉଛି, ହିନ୍ଦୀକୁ ମୋରାଲ୍ ସାଇନ୍ସ। ମୋରାଲ୍ ସାଇନ୍ସ ଯାହା ଯେମିତି ଦିନରେ ଦେଖିଦେଇଛି, ଆଉ ହିନ୍ଦୀଟା ଏବେ ରାତିରେ ଦେଖୁଛି। ହିନ୍ଦୀରେ ପୁଣି ଦେଇଛନ୍ତି କେତେ, 6 ନା 7 ଚାପ୍ଟର, ତା ଦେହରେ ଏସେ ରହୁଛି, ସବୁ ରହୁଛି। ଯାହା କ'ଣ କରିବ, ଯାହା କରିବ କରିବ।
ଯିବା ଶୋଇପଡ଼େ। ସେ ବହୁତ ବି ତା ସାମ୍ନାରେ କହିବା କଥା ନୁହଁ। ଏକ୍ଜାମ୍ ପାଇଁ ବି ବହୁତ ସେ ବ୍ୟସ୍ତ ବିବ୍ରତ, କେମିତି କ'ଣ ଭଲ କରିବ ବୋଲି ଚେଷ୍ଟା ବି କରୁଛି, ପଢ଼ାପଢ଼ି କରୁଛି। ଭଗବାନ କ'ଣ ରେଜଲ୍ଟ ଆସିବ ସେଇଟା ଭଗବାନ ଜାଣନ୍ତି। ବହୁତ ପରିଶ୍ରମ କରୁଛି ଏଥରକ, ମାନେ ରାତି 11ଟା ଯାଏଁ ପଢ଼ୁଛି, ତାପରେ ପୁଣି ଭୋରୁ ଉଠି ଟିକେ ପାଠ ଦେଖିକି ଯାଉଛି। ଆଉ ତାପରେ ଟ୍ୟୁସନ୍ଟା ଏଥରକ ହେଇନି ନା, ତେଣୁକରି କ'ଣ ହେବ ମୁଁ ବି ସେଇଭଳିଆ ଦେଖିପାରିଲିନି, କାହିଁକିନା ବହୁତ ସାରା ବାହାଘର ବ୍ରତଘର ରହିଲା, ମୁଁ ଗଲି ଭାରି ଆଟେଣ୍ଡ କରିପାରିଲିନି, ସେଥିପାଇଁ ତା ପାଠ ବି ବହୁତ ଡିଷ୍ଟର୍ବାନ୍ସ। ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍।